ବହୁତ ଖୁସି ଲାଗୁଛି ଏତେ ସାରା ଲୋକ ଦେଖି, ଆମେ ଓଡ଼ିଆବାସୀକି ଦେଖି ବହୁତ ଖୁସି ଲାଗୁଛି। ମାଆଙ୍କ ଦର୍ଶନ ବି କରିପାରୁଛୁ ବାଙ୍ଗାଲୋର ଆସିକି ଆମେ, ତ ବହୁତ ଭଲ। ଏଠି ଦାଣ୍ଡିଆ ବି ଖେଳୁଛୁ, ଲାଷ୍ଟ ଲାଇଭ୍ ଶୋ ବି ହେଉଛି, ସବୁ କିଛି ଭଲ ଲାଗୁଛି ଏଠି ଆସିକି।
ମା ହେଉଛି ଜଗତର ଜନନୀ, ଜଗତ ପାଇଁ କ'ଣ ପ୍ରାର୍ଥନା କଲେ?
ଏତିକି ଯେ ସମସ୍ତେ ଲୋକମାନେ ସବୁ ଖୁସିରେ ରୁହନ୍ତୁ, ଆମ ଓଡ଼ିଶାବାସୀ ସମଗ୍ର ବାସୀ ସବୁ ଖୁସିରେ ରୁହନ୍ତୁ।
ମାଉସୀ, ଆପଣ ଆସିଛନ୍ତି ଆଜି ଦର୍ଶନ ପାଇଁ?
ଦର୍ଶନ ପରେ ଆସିଅଛୁ।
କେମିତି ଲାଗୁଛି ପ୍ରବାସୀ ଓଡ଼ିଆ ହିସାବରେ ଏଠି ଗୋଟେ
ଆମେ ଓଡ଼ିଶାରୁ ଆସିଛୁ, ଭଲ ଲାଗୁଛି। ଏଠି ପୁଅ ବୋହୂ ସମସ୍ତେ ଅଛନ୍ତି, ବୁଲିବାକୁ ଆସିଛୁ, ଦେଖିଲେ ଭଲ ଲାଗୁଛି ସବୁ।
ଆଉ କେମିତି କ'ଣ ଦର୍ଶନ କଲେ, କେମିତି ଥିଲା, କ'ଣ କ'ଣ ମାଗିଲେ ମାଙ୍କ ପାଖରେ?
ହଁ, ମାକୁ ଆଶୀର୍ବାଦ ମାଗିଲି ପିଲାଙ୍କ ପାଇଁକି, ସବୁ ଆଶୀର୍ବାଦ ମାଗିଲି, ତାଙ୍କରି ପାଇଁ ତ ଏତିକି ସବୁ ହେଉଛି। ଆଶୀର୍ବାଦ ମାଗିଲି, ଖୁସି ହେଲି।
ଖୁସି ଲାଗୁଛି କି?
ହଁ।
ଆଜିର ଯୋଉ ଯୁବ, ମାନେ ନୂତନ ପିଢ଼ି ମାନେ ଧର୍ମପରାୟଣ ଆଡ଼େ ବି ଯାଉଛନ୍ତି, ଭଲ ଲାଗୁଛି ଆପଣଙ୍କୁ?
ହଁ। ହଁ। ଭଲ ଲାଗୁଛି। ଓଡ଼ିଶା ଆସିଲୁ, ଏଠି ଓଡ଼ିଆମାନଙ୍କୁ ଦେଖିଲେ ଖୁବ୍ ଭଲ ଲାଗୁଛି, ଭଲରେ ହେଉଛି ସବୁ। ପୁଅ ବୋହୂ ଅଛନ୍ତି, ଏଠିକି ଆସିଲେ।
ଅନୁଭବ ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ, ଫ୍ୟାମିଲିଙ୍କ ସହିତ ଆସିଛୁ, ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ ମାନେ ଫିଲ୍ ହେଉଛି ଗୋଟେ ଓଡ଼ିଆ, ଯେମିତି ଓଡ଼ିଶାର କଲଚର ଏଠି ରିପ୍ରେଜେଣ୍ଟ କରାଯାଉଛି, ବହୁତ ଖୁସି ଲାଗୁଛି।
ମା ହେଉଛି ଜଗତର ଜନନୀ, ଜଗତ ପାଇଁ କ'ଣ ପ୍ରାର୍ଥନା କଲେ?
ସମସ୍ତେ ସୁଖରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେତିକି ମୋର ପ୍ରାର୍ଥନା ମାଆଙ୍କ ପାଖରେ।
ଆଉ ଦୁର୍ଗା ପୂଜାରେ ଏଇଠି ଆମେ ବାହାରେ ରହୁଛୁ, ତ ଆମେ କେହି କେହି ଘରେ ଓଡ଼ିଶାରେ ରହିଲେ ହିଁ ଯେମିତି ପର୍ବଟା ପାଳୁ ସେମିତି କରିପାରୁନୁ ନା। ବାହାରେ ରହିକି ଏଇଠି ଆମେ ଦାଣ୍ଡିଆ, କିଏ ତ ନବରାତ୍ରି, ଏଠି ତ 9 ଦିନ ଯାକ ଦାଣ୍ଡିଆ ଖେଳୁଛୁ, ଖାଇବା ସବୁ ଜିନିଷ ଏମିତି ଆମେ ଉପଭୋଗ କରୁଛୁ। ଆସିଛୁ ଆଜି ଏଇଠି, ବହୁତ ଖୁସି ଲାଗୁଛି।
କେମିତି ଆଜି ଏତେ ଓଡ଼ିଆ ପ୍ରବାସୀ ଓଡ଼ିଆକୁ ଦେଖୁଛନ୍ତି?
ସେଟା ତ ବେଶୀ ଖୁସି ଲାଗୁଛି।
କି ନାହିଁ ଗୋଟେ ଧର୍ମ?
ଯାହା ବି ହେଲେ ମାନେ ସେଠି ରହିବା ଆଉ ଏଠି ରହିବା ତ ଡିଫରେନ୍ସ ଅଛି ନା। ଏଠି ରହିକି ବେଶୀ ଖୁସି ଲାଗୁଛି କି ସବୁ ଓଡ଼ିଆକୁ ଲୋକ ନିଜ ଓଡ଼ିଆ କଲଚରକୁ, ଖାଇବା ସବୁ ଜିନିଷ ଦେଖିଲେ ଖୁସି ଲାଗେ।
କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ୍ ଆମର ଗୋଟିଏ ଅବଜେକ୍ଟିଭ କି ଆମ କଲଚରକୁ, ଆମ ହିନ୍ଦୁଇଜମକୁ କେମିତି ଆଗକୁ ନେବୁ। ଦୁର୍ଗା ପୂଜା ଗୋଟେ ଉଦାହରଣ ଆମ ପାଇଁ। ଆମେ ଏଇ ପୂଜା ଲାଷ୍ଟ ଇୟର୍ କରିଥିଲୁ, ଏ ବର୍ଷ ବି କରିଛୁ ଲୋକାଲ ଲୋକଙ୍କ ସପୋର୍ଟରେ। ଆଉ ଆମର ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ଚାଲିଛି। ଆଶା କରୁଛୁ କି ଆମର ଯେଉଁ କଲଚରଟାକୁ ଆଗକୁ ନେବାର ଅଛି for next generation, it should be a learning for them, and thank you so much for many people supporting to us.
ଏ ପୂଜା ଆମର 20 ତାରିଖ ଶୁକ୍ରବାର ଠାରୁ ଆମର ଷଷ୍ଠୀ ଆଦି ବିଲ୍ୱବରଣ ଭଗବତୀ ମାଙ୍କର ଆରମ୍ଭ ହୋଇଯାଇଛି କର୍ମ। ଶନିବାର ଦିନ ମହାସପ୍ତମୀ ପୂଜା, ଆମର ରବିବାର ଦିନ ମହାଷ୍ଟମୀ ପୂଜା ଏବଂ ରାତ୍ରିରେ ସନ୍ଧି ପୂଜା, ଏସବୁ କର୍ମମାନ ସରିଅଛି। ଆଜି ହେଉଛି ମହାନବମୀ ପୂଜା। ତେଣୁ ମହାନବମୀ ବିହିତ ପୂଜା ଆମର ସରିଛି କର୍ମ। ତେଣୁ କାଲି ହେଉଛି ବିଜୟା ଦଶମୀ ବା ଦଶହରା। ତେଣୁ ଯେମିତି ରୀତିନୀତି ହିସାବରେ ସମସ୍ତ ଓଡ଼ିଆ ଭାଇମାନେ, କର୍ଣ୍ଣାଟକର ବହୁ ପ୍ରତିଷ୍ଠିତ ଲୋକ ବା ଭାଇମାନେ ସମସ୍ତେ ନିଜ ଲୋକ ମିଶି ଏ ପୂଜାଟି ବହୁ ଆଡ଼ମ୍ବରର ସହ ଚାଲିଅଛି ଏବଂ ଏମିତି ମଧ୍ୟ ଚାଲୁଥିବ। ଏ ପୂଜା ଆସି ଦ୍ୱିତୀୟ ବର୍ଷରେ ପହଞ୍ଚିଛି କର୍ଣ୍ଣାଟକ ଆଦର୍ଶ ଓଡ଼ିଆ। ତେଣୁ ଏ ପୂଜାଟି ଏମିତି ଆଗକୁ ମଧ୍ୟ ଚାଲିଥିବ ଏବଂ ଯଥା ରୀତିନୀତିରେ ଏ ପୂଜା ଆଜି ନବମୀ ବିହିତ ପୂଜା ସରିଛି ଏବଂ କାଲି ପ୍ରାତଃ ସକାଳୁ ଆମର ଦଶମୀ ବିହିତ ବିଜୟା ଦଶମୀ।